କମ୍ପ୍ୟୁଟରର ଟେଷ୍ଟ 2 ଆଜି ଆମେ ପ୍ରାକ୍ଟିସ୍ କରିବା। ୟା ପୂର୍ବରୁ ଟେଷ୍ଟ 1 ଆମେ ପ୍ରାକ୍ଟିସ୍ କରିଛେ। 20ଟି କ୍ୱେଶ୍ଚିନ୍, 20 ମାର୍କ, ସବୁ ଚାପ୍ଟରକୁ କଭର କରିକି OSSSର ପାଟର୍ନକୁ ଫଲୋ କରି। ତ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ। ତ ଯଦି ତମମାନଙ୍କୁ କ୍ଲାସ୍ ଭଲ ଲାଗୁଥାଏ ତ ଲାଇକ୍ ସେୟାର କରିନେବ ଏବଂ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବ। ସେମାନଙ୍କୁ ସେଠି ଫ୍ରି ଟେଷ୍ଟ ମିଳିବ, ଆଗକୁ କହିବି। ଆମକୁ କହୁଛି, which key combination is used to keyboard to copy a selected text? Selected ଟେକ୍ସଟକୁ କପି କରିବା ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରାଯାଏ? କ'ଣ ସର୍ଟକଟ୍ କି ୟୁଜ୍ କରାଯାଏ? ବହୁତ easy question. C for copy, C for control C। ମନେ ରଖିବ, କଣ୍ଟ୍ରୋଲ ସି କୁ ୟୁଜ୍ କରାଯାଏ ସିଲେକ୍ଟେଡ୍ ଟେକ୍ସଟକୁ କପି କରିବା ପାଇଁ। ଆଉ ଦୁଇ ଚାରିଟା ଏଇ କପି ପେଷ୍ଟକୁ ନେଇକି ମନେ ରଖିବ, ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ପେଷ୍ଟ କରିବାର ସର୍ଟକଟ୍ କି କ'ଣ? ପେଷ୍ଟ କରିବାର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ସହିତ ଭି। ଆଉ ଗୋଟେ ଅଛି କ'ଣ? ଫର୍ମାଟ ପେଣ୍ଟରକୁ କପି। ଫର୍ମାଟ ପେଣ୍ଟରର ସର୍ଟକଟ୍ କି କ'ଣ? ଫର୍ମାଟ ପେଣ୍ଟରର ସର୍ଟକଟ୍ କି କ'ଣ? ଇଏ କ'ଣ କରେ ନା ଗୋଟେ ଫର୍ମାଟକୁ କପି କରେ। ଏଠି ଯୋଉ ଏଇଟା ଏଇ ଯୋଉ ଟେକ୍ସଟ ଅଛି, ଟେକ୍ସଟର ଷ୍ଟାଇଲ କ'ଣ? ଇଏ ହେଉଛି ଟାଇମ୍ସ ନ୍ୟୁ ରୋମନ, ବୋଲ୍ଡ ଅଛି। ତାମାନେ ଯଦି ମୁଁ କଣ୍ଟ୍ରୋଲ ସିଫ୍ଟ ସହିତ ସି କୁ ୟୁଜ୍ କରିବି, କଣ୍ଟ୍ରୋଲ ସିଫ୍ଟ ସହିତ ସି କୁ ୟୁଜ୍ କରିବି, ଏଇ ଯୋଉ ଫର୍ମାଟ ଅଛି Times New Roman text style ଏବଂ ଏକୁ ବୋଲ୍ଡ କରାହେଇଛି, ବିଲକୁଲ ଏଇ ଫର୍ମାଟକୁ କପି କରିବ। ଫର୍ମାଟକୁ କପି କରିବ ମାନେ ଏଇ ଟେକ୍ସଟକୁ କପି କରିବନି, ୟାର ଫର୍ମାଟକୁ କପି କରିବ। ଫର୍ମାଟ ମାନେ ଆମେ ଯୋଉଠି ବି ଏକ୍ସ ୱାଇ ଜେଡ୍ କିଛି ବି ଆମର ଏଠି ଟେକ୍ସଟ ଅଛି, ଯେତେବେଳେ ଏଇ ଫର୍ମାଟକୁ କପି କରିକି ଆମେ ଆଣି ଏଠି ପେଷ୍ଟ କରିଦେବା, ୟାର ଟେକ୍ସଟର ଷ୍ଟାଇଲ କ'ଣ ହେଇଯିବ? ଟାଇମ୍ସ ନ୍ୟୁ ରୋମନ ହେଇଯିବ ଏବଂ ବୋଲ୍ଡ ହେଇଯିବ। ତ ୟାର ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ସିଫ୍ଟ ସହିତ ସି। ଆଉ ଗୋଟେ ଅଛି ପେଷ୍ଟ ସ୍ପେଶାଲ। ଆଉ ଗୋଟେ ଅଛି ପେଷ୍ଟ ସ୍ପେଶାଲ। ତ ପେଷ୍ଟ ସ୍ପେଶାଲର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ଅଲ୍ଟ ସହିତ ଭି। କଣ୍ଟ୍ରୋଲ ଅଲ୍ଟ ସହିତ ଭି। ଆକୁ ମନେ ରଖିବ, ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନେ ଏଇ ଦୁଇଟାରେ କନଫ୍ୟୁଜ ହେଇଯାଆନ୍ତି, କୋଉଠି କଣ୍ଟ୍ରୋଲ ସିଫ୍ଟ ସହିତ ସି ଲଗେଇବା, କୋଉଠି କଣ୍ଟ୍ରୋଲ ଅଲ୍ଟ ସହିତ ଭି ଲଗେଇବା। ତ ପେଷ୍ଟ ମାନେ ତ ଭି, ପେଷ୍ଟ ମାନେ ତ ଭି ଲାଗିବ ଏବଂ ସିମ୍ପଲ ପେଷ୍ଟର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ସହିତ ଭି। ପିଲାମାନେ ଏଇ ଦୁଇଟାରେ କନଫ୍ୟୁଜ ହେଇଯାଆନ୍ତି, କଣ୍ଟ୍ରୋଲ ସିଫ୍ଟ ସହିତ ନା କଣ୍ଟ୍ରୋଲ ଅଲ୍ଟ ସହିତ। ତ ଏଇଟାକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଗୋଟେ ବି ଜିନିଷ ଅଛି କ'ଣ ନା ଏଇ ଫର୍ମାଟ ପେଣ୍ଟରର ଆଉ ଗୋଟେ ସର୍ଟକଟ୍ କି ହେଲା କ'ଣ? ଅଲ୍ଟ ଏଚ୍ ଏଫ୍ ସହିତ ପି। ଅଲ୍ଟ ଏଚ୍ ଏଫ୍ ସହିତ ପି, ଏଇଟା ଗୋଟେ ନୂଆ ସର୍ଟକଟ୍ କି, ତ ଆକୁ ମନେ ରଖିବ। ଓକେ, ଯିବା। ଏ କ୍ୱେଶ୍ଚିନ୍ ଗଲା, କେତେ ଜଣ ଆନ୍ସର କଲ? ତାପରେ by clicking on the text three times, କୌଣସି ଟେକ୍ସଟ ଉପରେ ଯଦି ଆମେ ମାଉସକୁ ଟ୍ରିପଲ କ୍ଲିକ୍ କରିବା ତାହେଲେ କ'ଣ ହବ? ଏମଏସ୍ ୱାର୍ଡରେ ଆମେ ଡକୁମେଣ୍ଟ ବନଉଛେ, ଯଦି ମାଉସକୁ ଟ୍ରିପଲ କ୍ଲିକ୍ କରିବା, ତିନି ଥର କ୍ଲିକ୍ କରିବା, ତାହେଲେ କ'ଣ ହବ? ଫର ଏକ୍ଜାମ୍ପଲ ଦେଖ, ଏଠି ଲେଖା ହେଇଛି ପାରାଗ୍ରାଫ। କର୍ସର ପଏଣ୍ଟ କୁ ଗୋଟେ ଥର ଯଦି ମୁଁ କ୍ଲିକ୍ କରିବି, ଯଦି ମାଉସର ଲେଫ୍ଟ ବଟନକୁ ଗୋଟେ ଥର କ୍ଲିକ୍ କରିବା, ୱାନ୍ ଟାଇମ୍ ଗୋଟେ ଥର କ୍ଲିକ୍ କଲେ କ'ଣ ହବ? ସପୋଜ ୟାରି ଭିତରେ ମୁଁ କୋଉଠି ମାଉସର ଲେଫ୍ଟ ବଟନକୁ କ୍ଲିକ୍ କରୁଛି, ଯୋଉଠି ବି କ୍ଲିକ୍ କରିବି, ସପୋଜ ଏ ଆଉ ଜି ଭିତରେ କ୍ଲିକ୍ କରୁଛି, ତ ଏ ଜି ଭିତରେ ମୋର କର୍ସର ପଏଣ୍ଟ ଆସିଯିବ। ତ ଗୋଟେ ଥର କ୍ଲିକ୍ କଲେ କ'ଣ ହବ ନା କର୍ସର ପଏଣ୍ଟ ଶୋ କରିବ। ଯଦି ମୁଁ ଡବଲ କ୍ଲିକ୍ କରିବି, ତାହେଲେ ଏଇ ୱାର୍ଡଟା ସିଲେକ୍ଟ ହେଇଯିବ, ଏଇ ୱାର୍ଡଟା ସିଲେକ୍ଟ ହେଇଯିବ। ତ କ'ଣ ହବ ନା ସିଲେକ୍ଟ ୱାର୍ଡ। କ'ଣ ହବ ନା ସିଲେକ୍ଟ ୱାର୍ଡ। ଯଦି ମୁଁ ଟ୍ରିପଲ କ୍ଲିକ୍ କରିବି, ଯଦି ମୁଁ ତିନି ଥର କ୍ଲିକ୍ କରିବି, ଏଣ୍ଟାୟାର ପାରାଗ୍ରାଫ ମୋର ସିଲେକ୍ଟ ହେଇଯିବ। କ'ଣ ହବ ନା ଏଣ୍ଟାୟାର ପାରାଗ୍ରାଫ। ତ select a line or paragraph of a text. For example, ଏଇଟା ହେଲା ଗୋଟେ ପାରାଗ୍ରାଫ, ଏଠି ଆଉ ଦୁଇ ଚାରି ଲାଇନ୍ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, ଏଇଠି ଡାଟାଟା ମୋର ସରିଛି। ତ ଏଇଟା ହେଲା ଗୋଟେ ପାରାଗ୍ରାଫ। ଯଦି ମୁଁ ତିନି ଥର କ୍ଲିକ୍ କରୁଛି କୋଉଠି ବି କର୍ସର ରଖିକି, ତାମାନେ ଏଣ୍ଟାୟାର ପାରାଗ୍ରାଫଟା ମୋର ସିଲେକ୍ଟ ହେଇଯିବ। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ଆକୁ ମନେ ରଖିବ। ନେକ୍ସଟ, ହଁ, ଯେଉଁମାନେ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ପୁରା ଜିରୋ ଲେବୁଲରୁ, କିଛି ସେମାନଙ୍କୁ କ ଖ ଗ ଘ ଙ୍ଗ ଜଣା ନାହିଁ, OSSSର ଆମର ମ୍ୟାଥ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଯେଉଁମାନେ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବ୍ୟାଚ୍ ରହିଛି ଓନ୍ଲି ₹199। ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ରହିଛି। ସେ ଲିଙ୍କରେ କ୍ଲିକ୍ କଲା ପରେ ତୁମମାନେ ଏଇ ପେଜ୍କୁ ଆସିଯିବ ଏବଂ ଏଠି ବାଇ ନାଉ ଉପରେ କ୍ଲିକ୍ କରିକି ପେମେଣ୍ଟ କରିପାରିବ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି ଏବଂ ଏଠି ନମ୍ବର ମଧ୍ୟ ରହିଛି। ଯେଉଁମାନେ ଡିଟେଲ୍ସ ବୁଝିବା ପାଇଁ ଚାହୁଁଛନ୍ତି, ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସ ବୁଝିତେ ପାରିବେ। ନେକ୍ସଟ ଯିବା। In a computer workbook is a mostly related to dash.
ଏଇ ଯେଉଁ ୱାର୍କ ବୁକ୍, ଏଇ ଯେଉଁ ୱାର୍ଡଟା, ଏମାନଙ୍କ ଭିତରେ କାହା ସହିତ ରିଲେଟେଡ୍? ଆଡୋବ୍ ରିଡର ସହିତ, MS power point ସହିତ, MS ward ସହିତ ନା MS Excel ସହିତ? ଓକେ, ତିନିଟା ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା MS ward, ଯାହାକୁ ଆମେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ବୋଲି କହୁଛେ। ଗୋଟେ ହେଲା MS Excel, ଯାହାକୁ ଆମେ କ'ଣ କହୁଛେ? ଆକୁ ଆମେ ଏକ୍ସେଲ ସଫ୍ଟୱେୟାର କହୁଛେ। ଏବଂ ୟାକୁ ଆମେ ଆଉ କ'ଣ କହୁଛେ? ଆକୁ ଆମେ ସ୍ପ୍ରେଡ ସିଟ୍ ସଫ୍ଟୱେୟାର ବୋଲି କହୁଛେ। ଆକୁ ଆମେ ଆଉ କ'ଣ କହୁଛେ? ସ୍ପ୍ରେଡ ସିଟ୍ ସଫ୍ଟୱେୟାର ବୋଲି କହୁଛେ। ଏଇ ଯୋଉ ସିଟ୍ ଲାଗିଲା ଏଠି ସିଟ୍, ଓକେ, ଏଇ ଯୋଉ ସିଟ୍ ଲାଗିଲା, ଏମିତି ଯେତେବେଳେ ଦି ଚାରିଟା ସିଟ୍ର କଲେକ୍ସନ ହେଇଯିବ, ତାକୁ ଆମେ ଗୋଟେ ୱାର୍କ ବୁକ୍ ବୋଲି କହିବା। ଆକୁ ଆମେ ଆଉ କ'ଣ କହିବା ନା ଗୋଟେ ୱାର୍କ ବୁକ୍। ତା ମାନେ ଏଠି ଆମେ ଏଇଆ କହିପାରିବା, MS ଏକ୍ସେଲରେ a workbook contains multiple worksheet. Okay, MS ଏକ୍ସେଲରେ ଗୋଟେ ୱାର୍କ ବୁକ୍ କହିଲେ ମଲ୍ଟିପୁଲ ୱାର୍କସିଟ୍ର କମ୍ବିନେସନକୁ ଆମେ କହିବା ଗୋଟେ ୱାର୍କ ବୁକ୍। ତାହେଲେ MS ଏକ୍ସେଲରେ ଗୋଟେ ସିଟ୍ କାହାକୁ କହିବା? ଗୋଟେ ସିଟ୍ ଆମେ ତାକୁ କହିବା ଯେମିତି ଆମର ଗୋଟେ ପେଜ୍, ତ ତାକୁ ଆମେ ଗୋଟେ ସିଟ୍ କହିବା। ଏଇଟା ହେଲା MS Excel. ଇଏ ୱାର୍ଡ ପ୍ରୋସେସ, ୟାକୁ ଆମେ କ'ଣ କହୁଛେ? ସ୍ପ୍ରେଡସିଟ୍ ସଫ୍ଟୱେୟାର। କାରଣ ଏଥିରେ ଆମେ ଯେଉଁ ଡାଟାକୁ ଏଣ୍ଟର କରିବା, ଏଥିରେ ଆମେ ଯେଉଁ ଡାଟାକୁ ଏଣ୍ଟର କରିବା, ତ ଇଏ ରୋ ଆଉ କଲମ ଫର୍ମାଟରେ ରହିବ ଏବଂ ଏଇ ପ୍ରତିଟି ଘରକୁ ଆମେ ଗୋଟେ ଗୋଟେ ସେଲ୍ କହୁଛେ। ଏମିତି ଯଦି ଆମେ ଗୋଟେ ଟେବୁଲଟେ ବନେଇଲେ, ତ ଆକୁ ଆମେ କହିବା ଗୋଟେ ସିଟ୍। ଓକେ, ଆକୁ ଆମେ କହିବା ଗୋଟେ ସିଟ୍। ଗୋଟେ ପେଜକୁ ଏଠି ଆମେ ପେଜ କହୁଛେ। MS ୱାର୍ଡରେ କୁହାଯାଏ ପେଜ, ଗୋଟେ ପେଜକୁ ପେଜ କହୁଛେ। MS power ପଏଣ୍ଟରେ ସ୍ଲାଇଡ୍ କୁହାଯାଏ ଏବଂ MS ଏକ୍ସେଲରେ ସିଟ୍ କୁହାଯାଏ। ଏବଂ ମଲ୍ଟିପୁଲ ସିଟ୍କୁ ଆମେ କ'ଣ କହୁଛେ? ୱାର୍କବୁକ୍ କହୁଛେ। ଏବଂ ମଲ୍ଟିପୁଲ ସ୍ଲାଇଡ୍କୁ ଆମେ ଗୋଟେ ପ୍ରେଜେଣ୍ଟେସନ ବୋଲି କହୁଛେ। ଏହାକୁ କ'ଣ କୁହାଯାଏ? ଗୋଟେ ପ୍ରେଜେଣ୍ଟେସନ କୁହାଯାଏ। ଆକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ, ତାପରେ the computer that provides resources to other computer on a network is known as which among the following? ତ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ସେ କହୁଛି ସେଇ ପ୍ରକାରର କମ୍ପ୍ୟୁଟରକୁ ଆମେ କ'ଣ କହିବା ଯିଏ ଅନାଦର କମ୍ପ୍ୟୁଟର, ଅନ୍ୟ କମ୍ପ୍ୟୁଟର ଗୁଡ଼ିକୁ କ'ଣ କରେ ନା ପ୍ରୋଭାଇଡ କରେ, ରିସୋର୍ସେସ୍, ସର୍ଭିସେସ୍ ପ୍ରୋଭାଇଡ କରେ, ସେଇ ଅନ୍ୟ କମ୍ପ୍ୟୁଟର ଗୁଡ଼ିକୁ କ'ଣ କୁହାଯାଏ? ବା ଯିଏ ଅନ୍ୟ କମ୍ପ୍ୟୁଟର ଗୁଡ଼ିକୁ ସର୍ଭିସ ପ୍ରୋଭାଇଡ କରେ, ସେଇ ମେନ୍ କମ୍ପ୍ୟୁଟରକୁ କ'ଣ କୁହାଯାଏ? ନେଟୱାର୍କ, ସର୍ଭର, ସୁପର କମ୍ପ୍ୟୁଟର ନା ମାଇକ୍ରୋ କମ୍ପ୍ୟୁଟର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆକୁ ଆମେ ସର୍ଭର ବୋଲି କହିବା। ଡିଟେଲ୍ସରେ ବୁଝ। ଆକୁ ଆମେ କ'ଣ କହିବା ନା ସର୍ଭର। ତ କ'ଣ ପାଇଁ ଏଠି କୁହାଯାଉଛି? ସରି, ନେଟୱାର୍କ ଏଠି ମୁଁ ଠିକ୍ କରିଦେଲି, ଆକୁ ସର୍ଭର କହିବା। ଆକୁ ଆମେ କ'ଣ କହିବା ନା ସର୍ଭର କହିବା। ଦେଖ, କମ୍ପ୍ୟୁଟରର ସାଇଜକୁ ନେଇକି କମ୍ପ୍ୟୁଟରକୁ ଚାରିଟା ପାର୍ଟରେ ଡିଭାଇଡ କରାଯାଇଛି। ସବୁଠାରୁ ବଡ଼ ସାଇଜର କମ୍ପ୍ୟୁଟର, ତାକୁ ଆମେ କହିବା ସୁପର କମ୍ପ୍ୟୁଟର। ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସୁପର କମ୍ପ୍ୟୁଟର। ଇଏ ହେଲା ସବୁଠାରୁ ବଡ଼। ତାଠାରୁ ଟିକେ ଛୋଟ ସାଇଜରେ ତାକୁ ଆମେ କହିବା ମେନ୍ ଫ୍ରେମ୍ କମ୍ପ୍ୟୁଟର। ତାକୁ କ'ଣ କୁହାଯାଏ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର। ତାଠାରୁ ଟିକେ ସାଇଜରେ ଛୋଟ, ତାକୁ ଆମେ କହିବା ମିନି କମ୍ପ୍ୟୁଟର। ତାଠାରୁ ସଭା ସାଇଜରେ ଛୋଟ, ତାକୁ ଆମେ କହିବା ମାଇକ୍ରୋ କମ୍ପ୍ୟୁଟର। ଓକେ, ଆମେ ଯେଉଁ mobile, laptop, computer, desktop, tablet ଏସବୁ ୟୁଜ୍ କରୁଛେ, ପଚାରିବ ଏଗୁଡ଼ାକ କୋଉ ଟାଇପ୍ କମ୍ପ୍ୟୁଟରର ଏକ୍ଜାମ୍ପଲ? ଆମେ ଯେଉଁ ମୋବାଇଲ ଫୋବାଇଲ ଏକା ୟୁଜ୍ କରୁଛେ, ସେ ସବୁ ଗୁଡ଼ିକ ହେଲା ମାଇକ୍ରୋ କମ୍ପ୍ୟୁଟରର ଏକ୍ଜାମ୍ପଲ। ସୁପର କମ୍ପ୍ୟୁଟରର କାମ କ'ଣ? ସୁପର କମ୍ପ୍ୟୁଟର କାମ ହେଲା ଆମର ଯେଉଁଟା ଆମର ବ୍ରଡକାଷ୍ଟିଂ ହେଇଗଲା ବା ଆମର ଯେଉଁ ରହିଛି ପାଣିପାଗ ବିଭାଗ ହେଇଗଲା, ଓକେ, ଗ୍ରହ ନକ୍ଷତ୍ର ମାନଙ୍କର ଗଣନା ହେଇଗଲା ଏବଂ ତାର ୱେଦର କଣ୍ଡିସନ ବିଷୟରେ ଚେକ୍ କରିବା କଥା ହେଇଗଲା, କେବେ ବର୍ଷା ହେବ, କେତେ ଦିନ ବର୍ଷା ହେବ, ଲଘୁଚାପ କେତେ ଦିନ ହେବ, କୋଉଠି କ'ଣ ହେଲା, ସବୁ ବିଷୟରେ, ମହାବାତ୍ୟା ବିଷୟରେ। ସୋ ଏସବୁ ଜିନିଷକୁ ଦେଖିବା ପାଇଁ, ଚେକ୍ କରିବା ପାଇଁ ଆମେ ସୁପର କମ୍ପ୍ୟୁଟରର ବ୍ୟବହାର କରିଥାନ୍ତି। ମେନ୍ ଫ୍ରେମ୍ କ'ଣ ହେଇଗଲା? ବହୁତ ହି ହ୍ୟୁଜ୍ ଆମାଉଣ୍ଟର ଡାଟାକୁ ଷ୍ଟୋର କରିବା ପାଇଁ ଆମେ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ବ୍ୟବହାର କରିଥାନ୍ତି। ସାର୍, ଏଠି ୟା ସହିତ ଲିଙ୍କ କ'ଣ? ଏବେ କହୁଛି, ମୋ କଥା ମନ ଦେଇକି ଶୁଣ। ଆମେ ଯେତେବେଳେ ଅନଲାଇନ୍ ଏକ୍ଜାମ୍ ଦେଉଛେ, ଗୋଟେ ସିଫ୍ଟରେ ଆମର କେତେଟା ପିଲା ପଢ଼ୁଛନ୍ତି? 100-200 ପିଲା ଏକ୍ଜାମ୍ ଦେଉଛନ୍ତି ଗୋଟେ କଲେଜରେ। ତ ଗୋଟେ କଲେଜରେ ବିଭିନ୍ନ ପ୍ରକାରର କ'ଣ ଅଛି? ଅଲଗା ଅଲଗା ରୁମ୍ ଅଛି, ସେଣ୍ଟର ଅଛି। ଏ ରୁମ୍ରେ, ଏଇ ଏକ୍ଜାମ୍ ହଲ୍ରେ ଆମେ 10ଟା ପିଲା ବସିଛନ୍ତି କମ୍ପ୍ୟୁଟର ସାମ୍ନାରେ, ସେ ଏକ୍ଜାମ୍ ହଲ୍ରେ ଆଉ 20ଟା ବସିଛନ୍ତି। ସମସ୍ତଙ୍କର ଗୋଟିଏ ଟାଇମ୍ରେ ହିଁ କୋଶ୍ଚିନ୍ ଆରମ୍ଭ ହେବ, କୋଶ୍ଚିନ୍ ଶୋ କରିବ। ଗୋଟିଏ ଟାଇମ୍ରେ ହିଁ ଆମର ଅଟୋମେଟିକ୍ କ'ଣ ହେଇଯିବ ନା ଏକ୍ଜାମ୍ ସବମିଟ୍ ହେଇଯିବ। ଆମକୁ ସବମିଟ୍ କରିବା ପାଇଁ ବି ପଡ଼ିବନି, ଅଟୋମେଟିକ୍ ଟାଇମ୍ ହେଲେ ସବମିଟ୍ ହେଇଯିବ। ଠିକ୍ ଟାଇମ୍ ହେଲେ ଆମର ଏକ୍ଜାମ୍ କୋଶ୍ଚିନ୍ ଶୋ କରିବ।
ତ ଏଇ ଯେଉଁ ଛୋଟ ଛୋଟ କମ୍ପ୍ୟୁଟରକୁ, ଆମେ ଯେଉଁ କମ୍ପ୍ୟୁଟର ବସିକି ଏକ୍ଜାମ ଦେଉଛେ, ଆକୁ ଗୋଟେ ବଡ଼ କମ୍ପ୍ୟୁଟର କଣ୍ଟ୍ରୋଲ କରୁଛି, ଯିଏ ସର୍ଭିସ ପ୍ରୋଭାଇଡ କରୁଛି, ସେଇ କମ୍ପ୍ୟୁଟରକୁ ଆମେ କ'ଣ କହୁଛେ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ବୋଲି କହୁଛେ। ଯିଏ ଆମକୁ ସର୍ଭିସ ପ୍ରୋଭାଇଡ କରେ ବା ଯିଏ ଏଣ୍ଟାୟାର ସିଷ୍ଟମକୁ, ଯେତେ ମଲ୍ଟିପୁଲ ସିଷ୍ଟମକୁ ଯିଏ କଣ୍ଟ୍ରୋଲ କରେ, ତାକୁ ଆମେ ସର୍ଭର ବୋଲି କହିବା। ତ ଏଇ ମେନ୍ ଫ୍ରେମ୍କୁ ଆଉ କ'ଣ କୁହାଯାଏ? ମେନ୍ ଫ୍ରେମ୍କୁ ସର୍ଭର ବୋଲି ମଧ୍ୟ କୁହାଯାଏ। ଆକୁ ମନେ ରଖିବେ, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ, ତାପରେ a group of 8 bit, ଆଠଟା ବିଟ୍କୁ ନେଇକି କ'ଣ କୁହାଯାଏ? ସବୁଠାରୁ ସ୍ମଲେଷ୍ଟ ମେମୋରି ୟୁନିଟ୍ କ'ଣ ନା ବିଟ୍। ସବୁଠାରୁ ସ୍ମଲେଷ୍ଟ ମେମୋରି ୟୁନିଟ୍ କ'ଣ ନା ବିଟ୍। ହେଲା ସବୁଠାରୁ ଛୋଟ। ଏବଂ ୟାର ସାଇଜ୍ କେତେ? ବିଟ୍ ହେଉଛି ସାଇଜ୍। ବିଟ୍ ମାନେ କ'ଣ ନା ବାଇନାରୀ ଡିଜିଟ୍। ବାଇନାରୀ ଡିଜିଟ୍ ମାନେ କ'ଣ ନା 0 1। ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଲା ବିଟ୍। ଏମିତିକା ଯେତେବେଳେ ଚାରିଟା ବିଟ୍ ହେବେ, ଚାରିଟା ବିଟ୍ ମିଶିଲେ କ'ଣ ହବ ନା ଗୋଟେ ନିବୁଲ ହବ। ଚାରିଟା ବିଟ୍ ମିଶିଲେ ଗୋଟେ ନିବୁଲ ହବ। ଏମିତିକା ଯେତେବେଳେ ଆଠଟା ବିଟ୍ ହେବେ, କ'ଣ ହେଇଯିବ ନା ଗୋଟେ ବାଇଟ୍ ହେଇଯିବ। ତାହେଲେ ପିଲାମାନେ, ମୁଁ ଏଠି କହିପାରିବି, ଯଦି ଆଠଟା ବିଟ୍ ମିଶିଲେ ଗୋଟେ ବାଇଟ୍, ତା ମାନେ ଏଇ ଗୋଟେ ବାଇଟ୍କୁ ମୁଁ ଟୁ ନିବୁଲ ବୋଲି କହିବି। ଓକେ, ଏଇ ଗୋଟେ ବାଇଟ୍କୁ ମୁଁ ଟୁ ନିବୁଲ ବୋଲି କହିବି। ତାପରେ ଏଇଠୁ ଷ୍ଟାର୍ଟ ହେଇଯିବ 1024। 1024 ବାଇଟ୍ ମିଶିଲେ ଗୋଟେ କିଲୋ ବାଇଟ୍, କେବି। ସେମିତି 1024 କେବି ମିଶିଲେ ଗୋଟେ ଏମବି, ତାପରେ ଜିବି, ତାପରେ ଟିବି, ଏମିତି ଚାଲିଲା ସିରିଏଲ। ତାହେଲେ ଆମକୁ କ'ଣ ପଚାରିଛି? ଆଠଟା ବିଟ୍ ମିଶିଲେ କ'ଣ ଗୋଟେ ବାଇଟ୍, ଗୋଟେ ବାଇଟ୍। ଆଠଟା ବିଟ୍ ମିଶିଲେ ଗୋଟେ ବାଇଟ୍, ମନେ ରଖିବାକୁ। 5 ନମ୍ବର ଗଲା। ଏଇଠି ଦେଖ, ବିଟ୍ ହେଲା ସବୁଠାରୁ ସ୍ମଲେଷ୍ଟ, ତାପରେ ନିବୁଲ, ତାପରେ ବାଇଟ୍, ତାପରେ KB, MB, GB, TB, PB, exabyte, zettabyte, yottabyte, brontobyte। ଏଇ ୟୋଟାବାଇଟ୍ ପର୍ଯ୍ୟନ୍ତ ମନେ ରଖ, ଏଇ ୟୋଟାବାଇଟ୍ ପର୍ଯ୍ୟନ୍ତ, ୟୋଟାବାଇଟ୍ ପର୍ଯ୍ୟନ୍ତ ମନେ ରଖ। ଏଇଟା ମନେ ରଖିଲେ ଚଳେ, ୟା ପରେ ବି ଆହୁରି ଅଛି। Next, which of the following is not a modifier key in an IBM analog computer? କୋଉ କମ୍ପ୍ୟୁଟର କଥା ଭୁଲିଯା, ମୋଡିଫାୟର କି ମାନେ କ'ଣ? ପ୍ରଥମ ଲାଇନ୍ କି କଥା ଆସିଲା ମାନେ ମାଇଣ୍ଡରେ ମନେ ରଖିବ, ଗୋଟେ ଷ୍ଟାଣ୍ଡାର୍ଡ କିବୋର୍ଡରେ ଟୋଟାଲ କେତେଟା କି ଥାଏ? 104। ଗୋଟେ ଷ୍ଟାଣ୍ଡାର୍ଡ କିବୋର୍ଡରେ ଟୋଟାଲ 104ଟା କି ଥାଏ। ତାହେଲେ କୋଉ କି ଗୁଡ଼ିକୁ ଆମେ ମୋଡିଫାୟର କି କହିବା? ଅଲ୍ଟ ହେଇଗଲା, ସରି, କଣ୍ଟ୍ରୋଲ ହେଇଗଲା, ସିଫ୍ଟ ହେଇଗଲା, ଅଲ୍ଟ ହେଇଗଲା, ଏଇ ସବୁ ଗୁଡ଼ିକୁ ଆମେ କ'ଣ କହୁଛେ? ମୋଡିଫାୟର କି। ୱିଣ୍ଡୋଜ ହେଇଗଲା, ଏଇ ସବୁ ଗୁଡ଼ିକୁ ଆମେ କ'ଣ କହୁଛେ? ମୋଡିଫାୟର କି କହୁଛେ। ଏମାନଙ୍କୁ ମୋଡିଫାୟର କି କ'ଣ ପାଇଁ କହୁଛନ୍ତି? କାରଣ ଏକା ଏଇ ସବୁ କି ଗୁଡ଼ିକୁ ଆମେ ସିଙ୍ଗଲ ୟୁଜ୍ କରିପାରିବା ନାହିଁ। ଏକୁ ଯଦି ଆମେ ୟୁଜ୍ କରିବା, ୟା ସହିତ ଆମକୁ ଗୋଟେ କମ୍ବାଇନ୍ କରିକି ଆଉ ଗୋଟେ କି ୟୁଜ୍ କରିବା ପାଇଁ ପଡ଼ିବ। ସେ କହୁଛି ଏମାନଙ୍କ ଭିତରେ କୋଉଟା ମୋଡିଫାୟର କି ନୁହେଁ? ଟ୍ୟାବଟା ଆମର ମୋଡିଫାଏ କି ନୁହେଁ, କାହିଁକି ନା ଟ୍ୟାବକୁ ଆମେ ସିଙ୍ଗଲ ୟୁଜ୍ କରିପାରିବା। ଯେମିତି for example control, alt, shift, function key, F1 ଠୁ ନେଇକି F12 ପର୍ଯ୍ୟନ୍ତ, ଏଇ ସବୁ ଗୁଡ଼ିକୁ ଆମେ ମୋଡିଫାୟର କି କହିବା। ଓକେ, କିନ୍ତୁ ଟ୍ୟାବକୁ ଆମେ ମୋଡିଫାୟର କି କହିବା ନାହିଁ, ଆକୁ ମନେ ରଖିବ। Next, the number of bits in a processor's internal database that the processor can process at once is called. Processor ଆମେ କାହାକୁ କହୁଛେ? ମାଇକ୍ରୋ ପ୍ରୋସେସର କାହାକୁ କହୁଛେ ଆମେ? ସିପିୟୁ କୁ କହୁଛେ ପ୍ରୋସେସର। ସିପିୟୁ ର କାମ କ'ଣ? ଡାଟାକୁ ପ୍ରୋସେସିଂ କରିବା। ତ କୌଣସି ବି ପ୍ରୋସେସର ଗୋଟେ ଟାଇମରେ, ଗୋଟେ ଥରକରେ ଯେତିକି ଆମାଉଣ୍ଟର ଡାଟାକୁ ପ୍ରୋସେସ କରେ, ତାକୁ କ'ଣ କହିବା ଗୋଟେ ୱାର୍ଡରେ? ଗୋଟେ processor, the number of bits, ଯେତିକି ବିଟ୍ର ଡାଟାକୁ ଗୋଟେ ପ୍ରୋସେସର ଗୋଟେ ଥରକରେ ପ୍ରୋସେସିଂ କରେ, ତାକୁ ଆମେ କ'ଣ କହିବା? ମନେ ରଖିବ, ତାକୁ ଆମେ କହିବା ୱାର୍ଡ ଲେନ୍ଥ। ତାକୁ ଆମେ କ'ଣ କହିବା ନା ୱାର୍ଡ ଲେନ୍ଥ। ତ ଗୋଟେ ପ୍ରୋସେସର ଗୋଟେ ସମୟରେ, ଗୋଟେ ଥରକରେ ଯେତିକି ଆମାଉଣ୍ଟ ବିଟ୍ର ଡାଟାକୁ ପ୍ରୋସେସିଂ କରେ, ତାକୁ ଆମେ ୱାର୍ଡ ଲେନ୍ଥ ବୋଲି କହିବା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍, ଅଲ୍ଟ ସହିତ ଏଣ୍ଟର ୟାର ସର୍ଟକଟ୍ କି କ'ଣ? ଅଲ୍ଟ ସହିତ ଏଣ୍ଟରକୁ ପ୍ରେସ୍ କଲେ କ'ଣ ହବ? ଅଲ୍ଟ ସହିତ ଏଣ୍ଟର ଇଏ କାହାର ସର୍ଟକଟ୍ କି? ଅଲ୍ଟ ସହିତ ଏଣ୍ଟର ଇଏ କାହାର ସର୍ଟକଟ୍ କି? କ'ଣ ହବ ଆନ୍ସର? ଅଲ୍ଟ ସହିତ ଏଣ୍ଟର ଇଏ କାହାର ସର୍ଟକଟ୍ କି? ଆମେ ଏମଏସ୍ ଆମର ଡିଭାଇସରେ ଫାଇଲ ମ୍ୟାନେଜରରେ କୌଣସି ବି ଫାଇଲକୁ ଆମେ ଓପନ କରୁଛେ, ୟାର ପ୍ରପର୍ଟିଜ ବିଷୟରେ ଜାଣିବା ପାଇଁ, ପ୍ରପର୍ଟିଜ କହିଲେ ଏଇ ଫାଇଲକୁ କେବେ କ୍ରିଏଟ୍ କରାଯାଇଥିଲା, ମୋଡିଫାଇ କେବେ କରାଯାଇଥିଲା, ୟାର ସାଇଜ୍ କେତେ, ଇଏ କୋଉ ଫର୍ମାଟରେ ଅଛି, ଏଇ ଫାଇଲର ଫର୍ମାଟ କ'ଣ, ଇଏ ଜେପିଜି, ଜେପିଇଜି, ପିଡିଏଫ୍ ନା ପିଏନଜି, କୋଉ ଫର୍ମାଟରେ ଅଛି, ଏଇସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଆମକୁ ଦରକାର କ'ଣ ନା ଏମାନଙ୍କର କ'ଣ ଦରକାର ନା ଏମାନଙ୍କର ଦରକାର ପ୍ରପର୍ଟିଜ। ତ ଯେତେବେଳେ ଆମେ ଅଲ୍ଟ ସହିତ ଏଣ୍ଟରକୁ ପ୍ରେସ୍ କରିବା, କୌଣସି ଫାଇଲକୁ ସିଲେକ୍ଟ କରିକି ଯଦି ଆମେ ଅଲ୍ଟ ସହିତ ଏଣ୍ଟର ପ୍ରେସ୍ କରିବା, ତାହେଲେ ତାର ପ୍ରପର୍ଟିଜ ଆମକୁ ଶୋ କରିବ। ଟୁ ଓପନ୍ କୁଆଡ଼େ ଗଲା? ଟୁ ଶୋ ଦ ପ୍ରପର୍ଟି, ଏଇ ହବ answer, to show the property of a selected item. ଦେଖ ଏଇଠି ଫର ଏକ୍ସାମ୍ପଲ ଏଇଟା ଗୋଟେ ଫାଇଲ ଅଛି, ଆର୍ ଆଇ ଆମର ଫୁଲ୍ ଟେଷ୍ଟ 3 ଯାହା ବି, ତା ଉପରେ ସେଇ ଫାଇଲକୁ ସିଲେକ୍ଟ କରିକି ଅଲ୍ଟ ସହିତ ଏଣ୍ଟର କି ପ୍ରେସ୍ କରାହେଇଛି। ତାପରେ କ'ଣ ଆସିଲା ଦେଖ, ଏଇଟା କୋଉ ପ୍ରକାରର ଫାଇଲ, ଟାଇପ୍ ଅଫ୍ ଅ ଫାଇଲ, ୟାର ଲୋକେସନ କୋଉଠି ରହିଛି, ଏଇ ଫାଇଲର ସାଇଜ କେତେ, ଆକୁ କେବେ କ୍ରିଏଟ୍ କରାଯାଇଥିଲା, ଆକୁ କେବେ ମୋଡିଫାଏ କରାଯାଇଥିଲା, ଆକୁ କେବେ ଆକ୍ସେସ୍ କରାଗଲା, ଏଇ ସବୁ ବିଷୟରେ ଡିଟେଲ୍ସ ଜିନିଷ ଜାଣିବା ପାଇଁ ଆମେ ୟୁଜ୍ କରିବା କ'ଣ ନା ଅଲ୍ଟ ସହିତ enter, to show the property of a selected item. କୌଣସି ବି ଫାଇଲ ଉପରେ ସିଲେକ୍ଟ କରିକି ଯଦି ଆମେ ଅଲ୍ଟ ସହିତ ଏଣ୍ଟର ବଟନକୁ ପ୍ରେସ୍ କରିବା, ତାହେଲେ ସେଇ ଫାଇଲର ପ୍ରପର୍ଟି ଆମକୁ ଶୋ କରିବ, ଯୋଉଠି କେବେ ବନାଯାଇଥିଲା, କେବେ ମୋଡିଫାଏ କରାଯାଇଥିଲା, କେତେ ସାଇଜ୍, କେତେ ଲୋକେସନ, କୋଉ ଲୋକେସନରେ କରାଯାଇଛି, ଏଇଟା କୋଉ ପ୍ରକାର ଫାଇଲ, ଏ ଟୁ ଜେଡ୍ ସବୁକିଛି ଆମର ଶୋ କରେ। ଗୋଟେ ଇମେଲ ଆଡ୍ରେସ୍, ଯେମିତି ଏଠି ଗୋଟେ ଇମେଲ ଆଡ୍ରେସ୍ ଲେଖା ହେଇଛି india@solu.edu। ଏଇ ଇମେଲ ଆଡ୍ରେସରେ, ଏଠି ଯୋଉ ଇମେଲ ଆଡ୍ରେସ୍ ଲେଖା ହେଇଛି, ଏଇ ଇମେଲ ଆଡ୍ରେସରେ ଇଣ୍ଡିଆଟା ଗୋଟେ କ'ଣ? ଇଣ୍ଡିଆ ଗୋଟେ କ'ଣ? ଇମେଲକୁ ନେଇକି ଏମିତିକା ଯୋଉ ଫର୍ମାଟ ଗୋଟେ କ୍ୱେଶ୍ଚିନ୍ ପଚାରେ ଆଡ୍ରେସକୁ ନେଇକି, ପ୍ରଥମ ଲାଇନ୍ ମନେ ରଖିବ, କୌଣସି ବି ଇମେଲ ଆଡ୍ରେସ୍ ଦିଟା ପାର୍ଟରେ ତିଆରି ହୁଏ, ତାର କନସିଷ୍ଟ ଅଫ୍ ଟୁ ପାର୍ଟସ୍। ଗୋଟେ ଇମେଲ ଆଡ୍ରେସର ଦିଟା ପାର୍ଟ ଥାଏ, ଗୋଟେ ଇମେଲ ଆଡ୍ରେସର ଦିଟା ପାର୍ଟ ଥାଏ। କ'ଣ? ଗୋଟେ ହେଲା ୟୁଜର ନେମ୍, ଆଉ ଗୋଟେ ହେଲା ଡୋମେନ୍ ନେମ୍। ଆଉ ଗୋଟେ କ'ଣ ନା ଡୋମେନ୍ ନେମ୍। କୌଣସି ବି ଇମେଲ ଆଡ୍ରେସର ଦିଟା ପାର୍ଟ ଥାଏ, email address consist of two parts. ଏବଂ ଏଇ ୟୁଜର ନେମ୍କୁ, ଏ ଲାଇନ୍ ବି ମନେ ରଖିବ, ୟୁଜର ନେମ୍କୁ ଡୋମେନ୍ ନେମ୍ ସହିତ କିଏ କନେକ୍ଟ କରେ, କିଏ ଯୋଡ଼େ ନା ଆଟ୍ the rate. କିଏ ଯୋଡ଼େ ନା ଆଟ୍ the rate. ତ ଆଟ୍ the ରେଟ୍ର ଲେଫ୍ଟ ପାର୍ଟକୁ ୟୁଜର ନେମ୍ କହିବା, ଆଟ୍ the ରେଟ୍ର ରାଇଟ୍ ପାର୍ଟକୁ ଡୋମେନ୍ ନେମ୍ କହିବା। ଫର ଏକ୍ସାମ୍ପଲ ଓଡ଼ିଆ ସ୍ପେସ୍ର ଜିମେଲ୍ ଆକାଉଣ୍ଟ କ'ଣ? odiyaspace@gmail.com। ଇଏ ହେଲା ଓଡ଼ିଆ ସ୍ପେସ୍ର ହେଲ୍ପଲାଇନ୍ ଇମେଲ୍ ଆଇଡି, odiyaspace@gmail.com, @gmail.com। ତାହେଲେ ଏଇଟାକୁ କ'ଣ ଆମେ କହିବା? ଆକୁ ଆମେ କହିବା ୟୁଜର ନେମ୍, ଆକୁ ଆମେ କ'ଣ କହିବା ନା ଡୋମେନ୍ ନେମ୍। ତ କୌଣସି ବି ମେଲ୍ ଆଇଡି ଦିଟା ପାର୍ଟରେ ତିଆରି ହୁଏ, ତ ଗୋଟେ ହେଲା ୟୁଜର ନେମ୍ ଆଉ ଗୋଟେ ହେଲା ଡୋମେନ୍ ନେମ୍। ସେମିତି ଆଟ୍ the rate ଏପଟେ କ'ଣ ଅଛି? ଇଣ୍ଡିଆ, ତ ଆକୁ ଆମେ ୟୁଜର ନେମ୍ ବୋଲି କହିବା। ଆମକୁ କ'ଣ ପଚାରିଛି? ଏଇ ମେଲ୍ ଆଇଡିରେ ଇଣ୍ଡିଆଟା ଗୋଟେ କ'ଣ? ଇଣ୍ଡିଆ ହେଲା ଗୋଟେ user name. Okay, next, which of the following is not a type of a social networking application? ଏମାନଙ୍କ ଭିତରେ କୋଉଟା ଗୋଟେ ସୋସିଆଲ ନେଟୱାର୍କିଂ ଆପ୍ଲିକେସନ ନୁହେଁ? ଏମାନଙ୍କ ଭିତରେ କୋଉଟା ଗୋଟେ ସୋସିଆଲ ନେଟୱାର୍କିଂ ଆପ୍ଲିକେସନ ନୁହେଁ? Twitter social application, Facebook social application, LinkedIn job ଫବ୍ ଖୋଜୁଛେ ଏ ବି ସୋସିଆଲ ଆପ୍ଲିକେସନ, ହାପ୍ଟିକ୍ ଏଇଟା ହେଉଛି ଗୋଟେ AI based application, ଇଏ ସୋସିଆଲ ମିଡ଼ିଆ ଆପ୍ଲିକେସନ ନୁହେଁ। ଓକେ, ସୋ 2 ହେଇଯିବ correct answer. Which one, 11 number question, which one among the following is called super network ବା ଆକୁ ମେଟା ନେଟୱାର୍କ ବୋଲି କୁହାଯାଏ? ଏମାନଙ୍କ ଭିତରେ କୋଉଟା ସୁପର ନେଟୱାର୍କ ବା ମେଟା ନେଟୱାର୍କ? ଏମାନଙ୍କ ଭିତରେ କୋଉଟା ସୁପର ନେଟୱାର୍କ ବା ମେଟା ନେଟୱାର୍କ? ଦେଖ, ନେଟୱାର୍କ ଆମର ବେସିକାଲି ଲ୍ୟାନ୍, ମ୍ୟାନ୍, ୱାନ୍, ବେସିକାଲି ତିନି ପ୍ରକାରର ନେଟୱାର୍କ ଆମର ରହିଛି। ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ନା ଲୋକାଲ ଏରିଆ ନେଟୱାର୍କ। ଗୋଟେ ସ୍କୁଲରେ, ଗୋଟେ କଲେଜରେ, ଗୋଟେ ଅର୍ଗାନାଇଜେସନରେ, ଗୋଟେ ବିଲ୍ଡିଂରେ, ଗୋଟେ ଘରେ ଯେଉଁ ନେଟୱାର୍କ ଆମେ ୟୁଜ୍ କରୁଛେ, ତାକୁ ଆମେ ଲୋକାଲ ଏରିଆ ନେଟୱାର୍କ ବୋଲି କହିବା। ତାପରେ ମ୍ୟାନ୍, ତାଠୁ ଟିକେ ବଡ଼ metropolitan area network. Metropolitan area network କହିଲେ, ମେଟ୍ରୋପଲିଟନ ଏରିଆ ନେଟୱାର୍କ କହିଲେ ମେଟ୍ରୋ ମାନେ ସିଟି, ଦିଟା ସିଟି ଭିତରେ ଯେଉଁ ନେଟୱାର୍କ କନେକ୍ଟ ହେଇକି କାମ କରେ ତାକୁ ଆମେ ମେଟ୍ରୋପଲିଟନ ଏରିଆ ନେଟୱାର୍କ ବୋଲି କହିବା। ଆକୁ ବେସିକାଲି ବ୍ୟାଙ୍କ ଗୁଡ଼ାକରେ ୟୁଜ୍ କରାଯାଏ। ବ୍ୟାଙ୍କ ତମମାନେ ଦେଖିଥିବ, ତମ ଆକାଉଣ୍ଟ ଅଛି କଟକରେ SBI, ତୁମେ ଖୋର୍ଦ୍ଧା SBI ରୁ ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ କରିପାରିବ, ଉଠେଇ ପାରିବ, କ୍ୟାସ୍ ଉଠେଇ ପାରିବ ଚେକ୍ରେ। କେମିତି କ୍ୟାସ୍ ଉଠେଇବ? କାରଣ ଏଠି ମେଟ୍ରୋପଲିଟନ ଏରିଆ ନେଟୱାର୍କ ଜରିଆରେ ଏଠି ଆମର କାମ ହେଉଛି। ତ ଇଏ ହେଉଛି କ'ଣ, ବ୍ୟାଙ୍କରେ ଯେଉଁ ନେଟୱାର୍କ ୟୁଜ୍ କରାଯାଏ ଦୁଇଟା ସିଟି ଭିତରେ, ତାକୁ ଆମେ ମେଟ୍ରୋପଲିଟନ ଏରିଆ ନେଟୱାର୍କ ବୋଲି କହିବା। ତାଠାରୁ ଟିକେ ବଡ଼ ନେଟୱାର୍କ ହେଲା କ'ଣ ନା ୱାଇଡ୍ ଏରିଆ ନେଟୱାର୍କ। କୌଣସି ବି ଜାଗାରେ କୋଉଠି ବି ଆମେ ଏଇ ନେଟୱାର୍କକୁ ଆକ୍ସେସ୍ କରିପାରିବା। ଆମେ ଗଛ ଉପରେ ହଉ, ବିଲ୍ଡିଂ ଉପରେ ହଉ, ଘର ଭିତରେ ହଉ, ଆମର ଗହୀରରେ ହଉ, ମୁଣ୍ଡିଆରେ ହଉ, ଯୋଉଠି ବି ହଉ, ସହରରେ ହଉ, ଗାଁରେ ହଉ, that is wide area network. ତ ଏଇ ୱାଇଡ୍ ଏରିଆ ନେଟୱାର୍କର ଗୋଟେ ଏକ୍ଜାମ୍ପଲ୍ କ'ଣ ନା ଇଣ୍ଟରନେଟ୍। ଏଇ ଇଣ୍ଟରନେଟକୁ ମେଟା ନେଟୱାର୍କ ବି କୁହାଯାଏ, ଆକୁ ସୁପର ନେଟୱାର୍କ ବି କୁହାଯାଏ। କାହାକୁ ନା ଏଇ ୱାନ୍କୁ। ଓକେ, ଚଲୋ next. Which one of the following is not a search engine? ଏମାନଙ୍କ ଭିତରେ କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ? ଏମାନଙ୍କ ଭିତରେ କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ? Bing search engine, Google search engine, Yahoo ବି ସର୍ଚ୍ଚ ଇଞ୍ଜିନ୍। କିନ୍ତୁ ଇନଷ୍ଟାଗ୍ରାମ ଇଏ ହେଲା ଗୋଟେ ସୋସିଆଲ ମିଡ଼ିଆ, ଇଏ ହେଲା ଗୋଟେ social platform, social media platform. ତ ଇଏ କୌଣସି ସର୍ଚ୍ଚ ଇଞ୍ଜିନ୍ ନୁହେଁ, ବାକି ତିନିଟା ଯାକ। Next, 13 number question, which one of the following determines how different program exchange data over the internet? Which one of the following determines the how different programs exchange data over the internet? କ'ଣ ହବ answer? That is HTTP, Hypertext Transfer Protocol. ଆକୁ ଆମେ କୋଉଥିପାଇଁ ବ୍ୟବହାର କରୁଛେ? ଆକୁ ଆମେ ବ୍ୟବହାର କରୁଛେ ଯେତେବେଳେ ପ୍ରୋଗ୍ରାମ ଆମର ଏକ୍ସଚେଞ୍ଜ ହେଉଛି ଇଣ୍ଟରନେଟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତ ଏଠି ଆମେ ୟୁଜ୍ କରୁଛେ କ'ଣ ନା HTTP, Hyper Text Transfer Protocol. ୟାର ଫୁଲ୍ ଫର୍ମ କୋଶ୍ଚିନ୍ରେ ପଚାରେ, ଏକ୍ଜାମରେ ପଚାରେ। ନେକ୍ସଟ, ଏଇ URL ବିଷୟରେ ମନେ ରଖିବ। ଏ ବ୍ଲୁଟୁଥ୍ ବି ହେଉଛି ଗୋଟେ ଲୋକାଲ ଏରିଆ ନେଟୱାର୍କର ଗୋଟେ ଏକ୍ଜାମ୍ପଲ। ଇଏ ହେଉଛି ଗୋଟେ ଲୋକାଲ ଏରିଆ ନେଟୱାର୍କର ଏକ୍ଜାମ୍ପଲ URL। URL ର ଫୁଲ୍ ଫର୍ମ କ'ଣ? URL ର ଫୁଲ୍ ଫର୍ମ ହେଲା ୟୁନିଫର୍ମ ରିସୋର୍ସ ଲୋକେଟର। କୌଣସି ବି ୱେବସାଇଟ୍ର ଗୋଟେ ଲେଖା ଲିଙ୍କ ଥାଏ, ତ ସେଇ ଲିଙ୍କକୁ ଆମେ କ'ଣ କୁହନ୍ତି ନା URL ବୋଲି କୁହନ୍ତି। ଏବଂ URL specific ଥାଏ, ପ୍ରତିଟି ପେଜ୍ର ସ୍ପେସିଫିକ୍ URL ଥାଏ। ଆମକୁ କ୍ୱେଶ୍ଚିନ୍ ପଚାରିବ, ୱେବ୍ ପେଜ୍ର ଯେଉଁ ସ୍ପେସିଫିକ୍ ଲୋକେସନ୍ ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ କୁହନ୍ତି URL। ପ୍ରତିଟି ୱେବ୍ ପେଜ୍ର ଗୋଟେ ଲେଖା URL ଥାଏ। ଆମେ ବର୍ତ୍ତମାନ OSSSC କୁ ଗଲେ, OSSSC ର ହୋମ୍ ପେଜ୍ର ଗୋଟେ URL, ସେଇ URL ଉପରେ କ୍ଲିକ୍ କଲେ ଆମେ ହୋମ୍ ପେଜ୍କୁ ଯିବା। ଆମେ OSSSC ର ଯଦି ଆପ୍ଲାଏ ସେକ୍ସନକୁ ଯିବା, ରେଜିଷ୍ଟର ସେକ୍ସନକୁ ଯିବା, ତାର ଗୋଟେ ନୂଆ URL ଆସିବ। ତ ପ୍ରତିଟି ୱେବ୍ ପେଜ୍ର ଗୋଟେ ଲେଖା URL ଥାଏ। ପ୍ରତିଟି ୱେବ୍ ପେଜ୍ର ସ୍ପେସିଫିକ୍ ଆଡ୍ରେସ୍, ଏଇ ଲାଇନ୍ ପଚାରେ, ପ୍ରତିଟି ୱେବ୍ ପେଜ୍ର ସ୍ପେସିଫିକ୍ ଆଡ୍ରେସ୍କୁ କ'ଣ କୁହାଯାଏ? ତାକୁ କୁହାଯାଏ URL ବା ୟୁନିଫର୍ମ ରିସୋର୍ସ ଲୋକେଟର। ଏ କ୍ୱେଶ୍ଚିନ୍ ମନେ ରଖିବ। Next, which one of the following is not a type of a desktop operating system? ଏମାନଙ୍କ ଭିତରେ କୋଉଟା ଡେସ୍କଟପ୍ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ ନୁହେଁ, ବା ଏମାନଙ୍କ ଭିତରେ କୋଉ ଅପରେଟିଂ ସିଷ୍ଟମକୁ ଡେସ୍କଟପ୍ରେ ଇନଷ୍ଟଲ୍ କରାଯାଇପାରେ ନା? ଆଣ୍ଡ୍ରଏଡ୍, ମ୍ୟାକ୍, ଲାଇନକ୍ସ ନା ୱିଣ୍ଡୋଜ? ପ୍ରଥମ ଜିନିଷ, ଅପରେଟିଂ ସିଷ୍ଟମଟା ଗୋଟେ କୋଉ ପ୍ରକାରର ସଫ୍ଟୱେୟାର ନା ଇଏ ହେଲା ଆମର ସିଷ୍ଟମ ସଫ୍ଟୱେୟାର। ଆକୁ ଆମେ କୋଉ ସଫ୍ଟୱେୟାର କୁହନ୍ତି? ଆକୁ ଆମେ କୁହନ୍ତି ସିଷ୍ଟମ ସଫ୍ଟୱେୟାର। ଏବଂ ମ୍ୟାକ୍, ଲାଇନକ୍ସ, ୱିଣ୍ଡୋଜ ଏ ତିନିଟା ଯାକ ହେଉଛନ୍ତି ଡେସ୍କଟପ୍ ଅପରେଟିଂ ସିଷ୍ଟମ, କିନ୍ତୁ ଆଣ୍ଡ୍ରଏଡ୍ ହେଉଛି ମୋବାଇଲ ଅପରେଟିଂ ସିଷ୍ଟମ। ଆଣ୍ଡ୍ରଏଡ୍ କ'ଣ ନା ମୋବାଇଲ ଅପରେଟିଂ ସିଷ୍ଟମ। ଏ ହେଇଯିବ correct answer. Dash is a system software that manage computer hardware and software resources and provide common service for computer program. ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ସେ କହୁଛି ଏମାନଙ୍କ ଭିତରେ କୋଉଟା ହେଉଛି ଗୋଟେ ସିଷ୍ଟମ ସଫ୍ଟୱେୟାର ଯିଏକି ଆମ କମ୍ପ୍ୟୁଟରକୁ ମ୍ୟାନେଜ କରେ, ହାର୍ଡୱେୟାର ସଫ୍ଟୱେୟାରକୁ ମ୍ୟାନେଜ କରେ, ଆମ କମ୍ପ୍ୟୁଟର ହାର୍ଡୱେୟାର ସଫ୍ଟୱେୟାରକୁ ମ୍ୟାନେଜ କରେ ଏବଂ ହାର୍ଡୱେୟାର ସଫ୍ଟୱେୟାରକୁ ସର୍ଭିସ ପ୍ରୋଭାଇଡ କରେ, ଯାହାଦ୍ୱାରା ଆମେ କମ୍ପ୍ୟୁଟରରେ କାମ କରିପାରନ୍ତି। କିଏ ସେ ହେଉଛି system software? That is operating system, operating margin, operating system. Option number C ହେବ କରେକ୍ଟ ଆନ୍ସର। ଏବେ ବୁଝ ସଫ୍ଟୱେୟାରକୁ କେତେ ଭାଗରେ ଡିଭାଇଡ୍ କରାଯାଇଛି। ସଫ୍ଟୱେୟାର କ'ଣ? ଯାହାକୁ ଆମେ ଦେଖିପାରିବାନି, ଧରିପାରିବାନି, ଛୁଇଁ ପାରିବାନି, that is software. Okay, ତାହେଲେ ସଫ୍ଟୱେୟାର କେତେ ପ୍ରକାରର? ବେସିକାଲି ଦୁଇ ପ୍ରକାରର ସଫ୍ଟୱେୟାର ଅଛି। କେହି କେହି ୟାକୁ ତିନି ପ୍ରକାରର ବୋଲି ମଧ୍ୟ କୁହନ୍ତି। ସେଇ ତିନି ପ୍ରକାରର କ'ଣ ଏବେ ମୁଁ ତମମାନଙ୍କୁ କହୁଛି। ପ୍ରଥମ ହେଲା ଆପ୍ଲିକେସନ ସଫ୍ଟୱେୟାର, ଆପ୍ଲିକେସନ ସଫ୍ଟୱେୟାର। ତାପରେ ହେଲା ଆମର ସିଷ୍ଟମ ସଫ୍ଟୱେୟାର, ତାପରେ ହେଲା ଆମର ସିଷ୍ଟମ ସଫ୍ଟୱେୟାର। କେହି କେହି ୟୁଟିଲିଟି ସଫ୍ଟୱେୟାରକୁ ବି ଏକ ପ୍ରକାରର ଆଉ ଗୋଟେ ସଫ୍ଟୱେୟାର ବୋଲି କହିକି ତିନି ପ୍ରକାର ସଫ୍ଟୱେୟାର ବୋଲିର ନାଁ ଦିଅନ୍ତି। କିନ୍ତୁ ଏଇ ୟୁଟିଲିଟି ସଫ୍ଟୱେୟାର ବି ଆମର ଏଇ ସିଷ୍ଟମ ସଫ୍ଟୱେୟାର ଭିତରେ ଆସିଥାଏ। ଆପ୍ଲିକେସନ ସଫ୍ଟୱେୟାର କାହାକୁ କହିବା? ଯେଉଁ ସବୁ ସଫ୍ଟୱେୟାର ଗୁଡ଼ିକୁ ଆମେ ଆମର ଫାଇଦା ପାଇଁ ବ୍ୟବହାର କରୁଛେ, ବା ଗୋଟେ ଲାଇନରେ କହିଲେ ଯେଉଁ ସଫ୍ଟୱେୟାରକୁ ଯଦି ଆମେ କମ୍ପ୍ୟୁଟରରୁ ଅନଇନଷ୍ଟଲ୍ ମାରିଦେବା, ଡିଲିଟ୍ କରିଦେବା, କମ୍ପ୍ୟୁଟର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କମ୍ପ୍ୟୁଟର ଯେମିତି ଚାଲୁଥିଲା ସେମିତି ଚାଲିବ, ସେଇଗୁଡ଼ିକୁ ଆମେ ଆପ୍ଲିକେସନ ସଫ୍ଟୱେୟାର କହିବା।
MS Word, MS Excel, PowerPoint କମ୍ପ୍ୟୁଟରରେ ଥାଉ କି ନଥାଉ, କମ୍ପ୍ୟୁଟର କୌଣସି ପ୍ରଭାବ ପଡ଼ିବନି, କମ୍ପ୍ୟୁଟର ଚାଲିବ। ଯେତେ ସବୁ audio editing software, video editing software, image editing software, Adobe Photoshop, Adobe Premiere, ଏ ସବୁ ଗୁଡ଼ିକ ହେଲା ଗୋଟେ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ୟା ଉପରେ କୌଣସି ପ୍ରଭାବ ପଡ଼ିବନି କମ୍ପ୍ୟୁଟର ଉପରେ, ତ ସେଗୁଡ଼ିକ ହେଲା ଆପ୍ଲିକେସନ ସଫ୍ଟୱେୟାର, ଆମେ ଆମର ଫାଇଦା ପାଇଁ ବ୍ୟବହାର କରୁଛେ। ସିଷ୍ଟମ ସଫ୍ଟୱେୟାର କାହାକୁ କହିବା? ଯେଉଁ ସବୁ ସଫ୍ଟୱେୟାର ଗୁଡ଼ିକୁ ଆମେ ଅନଇନଷ୍ଟଲ୍ କରିଦେଲେ ବା ଡିଲିଟ୍ କରିଦେଲେ କମ୍ପ୍ୟୁଟରରୁ, ଆମର କମ୍ପ୍ୟୁଟର ଚାଲିବ ହିଁ ନାହିଁ, ତାକୁ ଆମେ ସିଷ୍ଟମ ସଫ୍ଟୱେୟାର କହିବା। ଯେମିତି ଆମର ଅପରେଟିଂ ସିଷ୍ଟମ ହେଇଗଲା, ଲାଙ୍ଗୁଏଜ ଟ୍ରାନ୍ସଲେଟର ହେଇଗଲା, ଓକେ, ଏ ସବୁ ଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ସିଷ୍ଟମ ସଫ୍ଟୱେୟାର। ଲାଙ୍ଗୁଏଜ ଟ୍ରାନ୍ସଲେଟର ହେଇଗଲା, ଅପରେଟିଂ ସିଷ୍ଟମ ହେଇଗଲା, ଆଉ କ'ଣ? ଆଉ କ'ଣ ନା ଆମର ଯେତେ ସବୁ ଏଇ ୟୁଟିଲିଟି ସଫ୍ଟୱେୟାର କାହାକୁ କୁହନ୍ତି ନା ଯେତେ ସବୁ ଆମର କ'ଣ ଆଣ୍ଟିଭାଇରସ୍ ରହିଛି, ଆକୁ ୟୁଟିଲିଟି ସଫ୍ଟୱେୟାର କୁହାଯାଏ। ୟୁଟିଲିଟି ସଫ୍ଟୱେୟାର ଆକୁ ମନେ ରଖିବ। ସୋ ସିଷ୍ଟମ ସଫ୍ଟୱେୟାର କ'ଣ? ଅପରେଟିଂ ସିଷ୍ଟମ ହେଇଗଲା, ଯେତେ ସବୁ ଲାଙ୍ଗୁଏଜ ଟ୍ରାନ୍ସଲେଟର ରହିଛି, ଏ ସବୁ ଗୁଡ଼ିକୁ ଆମେ ସିଷ୍ଟମ ସଫ୍ଟୱେୟାର ବୋଲି କୁହନ୍ତି। ଓକେ, ସୋ ଏ କ୍ୱେଶ୍ଚନ ଆନ୍ସର କ'ଣ ହେଇଯିବ? ଯିଏ ସିଷ୍ଟମକୁ କଣ୍ଟ୍ରୋଲ କରେ, ହାର୍ଡୱେୟାର ସଫ୍ଟୱେୟାରକୁ କଣ୍ଟ୍ରୋଲ କରେ, ଯାହାଦ୍ୱାରା ଆମେ କମ୍ପ୍ୟୁଟରରେ କାମ କରିପାରନ୍ତି, ତ କିଏ କଣ୍ଟ୍ରୋଲ କରେ ନା ଅପରେଟିଂ ସିଷ୍ଟମ। ଏ ଅପରେଟିଂ ସିଷ୍ଟମଟା ଗୋଟେ କ'ଣ ନା ସିଷ୍ଟମ ସଫ୍ଟୱେୟାର। ଆକୁ ମନେ ରଖିବ। ପଚାରିବ, MS Word is an example of which type of software? That is application software. Language translator is an example of which type of software? That is system software. ଆଉ ଗୋଟେ ସିଷ୍ଟମ ସଫ୍ଟୱେୟାର ଏକ୍ସାମ୍ପଲ ମନେ ରଖିବ, device driver. Device driver, device driver. ଆଜିକାଲି ଡିଭାଇସ୍ ଡ୍ରାଇଭର ଇନବିଲ୍ଟ ହେଇକି ଆସୁଛି ସଫ୍ଟୱେୟାରରେ। ତ ସେତେବେଳେ କ'ଣ ହଉଥିଲା, କୌଣସି ବି ଡିଜିଟାଲ ଡିଭାଇସକୁ ୟୁଜ୍ କରିବା ପାଇଁ ତାର ଡିଭାଇସ୍ ଡ୍ରାଇଭରକୁ ଆମକୁ ପ୍ରଥମେ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ, ଆମର ପ୍ରିଣ୍ଟରକୁ ଆମକୁ ୟୁଜ୍ କରିବା ପାଇଁ ହେଲେ ଯେଉଁ କମ୍ପାନୀର ଯେଉଁ ମଡେଲର ଆମେ ପ୍ରିଣ୍ଟର ୟୁଜ୍ କରୁଛେ, ତାର ପ୍ରଥମେ ଡିଭାଇସ୍ ଡ୍ରାଇଭରକୁ ଆମକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ କମ୍ପ୍ୟୁଟରରେ, ତାହେଲେ ଯାଇକି ଆମେ ପ୍ରିଣ୍ଟରକୁ ୟୁଜ୍ କରିପାରିବା। ତାହେଲେ ସେଇ ଡିଭାଇସ୍ ଡ୍ରାଇଭରକୁ ବି ଆମେ ସିଷ୍ଟମ ସଫ୍ଟୱେୟାର ବୋଲି କୁହନ୍ତି। ସିଷ୍ଟମ ସଫ୍ଟୱେୟାର ତିନିଟା ଜିନିଷ ମନେ ରଖିବ, ଗୋଟେ ହେଲା ଆମର ଲାଙ୍ଗୁଏଜ ଟ୍ରାନ୍ସଲେଟର, ଗୋଟେ ହେଲା ଅପରେଟିଂ ସିଷ୍ଟମ, ଗୋଟେ ହେଲା ଡିଭାଇସ୍ ଡ୍ରାଇଭର। ଏଇ ତିନିଟା ଯାକକୁ ସିଷ୍ଟମ ସଫ୍ଟୱେୟାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଯିବା, ବହୁତ ଆଲୋଚନା କଲେ। Which function is used to calculate the maximum value? MS Excel ରେ ଯେତେବେଳେ ମୋତେ maximum value କୁ calculate କରିବାର ଅଛି, ସେତେବେଳେ ମୁଁ କୋଉ ଫଙ୍କସନ୍ କୁ ୟୁଜ୍ କରିବି? Max, auto max, auto high ନା ହାଇ? ଫର ଏକ୍ସାମ୍ପଲ, ଏଇଟା ହେଲା MS Excel ର ସିଟ୍, ଏଇଟା ହେଲା MS Excel ର ସିଟ୍, ଏଇଟା ହେଲା MS Excel ର ସିଟ୍। ଏଇ ସିଟ୍ରେ, ଏଇ ସେଲ୍ରେ, ଏଇଟା ହେଲା ସେଲ୍, ଏଗୁଡ଼ା ପ୍ରତିଟି ଘରକୁ ଆମେ ସେଲ୍ କହୁଛେ, ସ୍ମଲେଷ୍ଟ ୟୁନିଟି, ଆକୁ ଆମେ କ'ଣ କହୁଛେ? ସେଲ୍ କହୁଛେ। ଏଠି ଲେଖା ହେଇଛି 17, ଏଠି ଲେଖା ହେଇଛି 23, ଏଠି ଲେଖା ହେଇଛି 17, ଏଠି ଲେଖା ହେଇଛି 23, ଏଠି ଲେଖା ହେଇଛି 25, ଏଠି ଲେଖା ହେଇଛି 29, ଏଠି ଲେଖା ହେଇଛି 13, ଏଠି ଲେଖା ହେଇଛି 57। କୋଉ ଫଙ୍କସନ୍ ୟୁଜ୍ କରିବି? 1, 2, 3, 4, 5, 6, ଏଇ 6ଟା ସେଲ୍ ଭିତରୁ ମୋତେ ମ୍ୟାକ୍ସିମମ୍ ଭ୍ୟାଲ୍ୟୁକୁ ବାହାର କରିବାର ଅଛି। ତ ମୁଁ କ'ଣ କରିବି? ସେଇ ଫଙ୍କସନ୍ର ନାଁ ହେଲା ମ୍ୟାକ୍ସ। ଯଦି ମୁଁ ମ୍ୟାକ୍ସ ଫଙ୍କସନ୍କୁ ୟୁଜ୍ କରୁଛି ଏବଂ ଇକ୍ୱାଲ୍ ଦେବି, ତାପରେ ମ୍ୟାକ୍ସ ଫଙ୍କସନ୍ ୟୁଜ୍ କରିବା, ତାପରେ ଚନ୍ଦ୍ରବନ୍ଧନୀ ଆରମ୍ଭ ହେବ, ଏକୁ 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 ଏକୁ, ଏଇ ତକକୁ ସିଲେକ୍ଟ କରିବି, ଏଣ୍ଟର ଦବେଇବି, ଆନ୍ସର କ'ଣ ଆସିବ ନା 57। ରେଜଲ୍ଟ କେତେ ଆସିବ ନା 57। ଏଇ ହେଉଛି ଆମର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ। ଏବଂ ମ୍ୟାକ୍ସିମମ୍ ଫଙ୍କସନ୍କୁ ୟୁଜ୍ କରାଯାଏ ମ୍ୟାକ୍ସିମମ୍ ଭ୍ୟାଲ୍ୟୁକୁ ଆଇଡେଣ୍ଟିଫାଏ କରିବା ପାଇଁ। ଓକେ, ସେମିତି ମିନିମମ୍ରେ ସବୁଠାରୁ ଲୋଏଷ୍ଟ ଭ୍ୟାଲ୍ୟୁ ଆମେ ପାଇବା, 13 ଆସିଯିବ। ନେକ୍ସଟ, ମାର୍ଜିନଟା ଆମର MS ୱାର୍ଡର କୋଉ ଟ୍ୟାବରେ ଅଛି? ମାର୍ଜିନଟା ଆମର MS ୱାର୍ଡର କୋଉ ଟ୍ୟାବରେ ଅଛି? ଏଠି ଆଉ ଗୋଟେ ଜିନିଷ ଆଡ୍ କରିଦିଅ, ଡିଜାଇନ ନାହିଁ ଏଠି, ଡିଜାଇନ ନୁହଁ, ଅପସନ୍ ସି ହେଲା ଡିଜାଇନ। ମାଇକ୍ରୋସଫ୍ଟ ୱାର୍ଡରେ କୋଉ ଟ୍ୟାବରେ ଆମର ଡିଜାଇନ, ସରି, ଆମର କୋଉ ଟ୍ୟାବରେ ମାର୍ଜିନ ଅପସନ୍ ଆମକୁ ଶୋ କରିବ? ମାର୍ଜିନ ଅପସନ୍ ମନେ ରଖିବା, ମାର୍ଜିନ ଅପସନ୍ ଆସେ ଆମର ପେଜ ସେଟଅପ୍ ବା ଫାଇଲ୍, ଆମର କ'ଣ ଏଇଟା ପେଜ ଲେଆଉଟ୍। କୋଉଟା ସିଲେକ୍ଟ କ'ଣ ହେଇଛି? ସିଲେକ୍ଟ ହେଇଛି ପେଜ ଲେଆଉଟ୍। ପେଜ ଲେଆଉଟ୍ ଟ୍ୟାବରେ ଆମର ମାର୍ଜିନ ଅପସନ୍ ଶୋ କରେ। ପିଲାମାନେ ଭାବନ୍ତି କି ଆମର ପେଜ ଡିଜାଇନ ଟ୍ୟାବରେ ମାର୍ଜିନ ଅପସନ୍ ଶୋ କରେ। ଡିଜାଇନ ଟ୍ୟାବରେ ଏଇ ତିନିଟା ଜିନିଷ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପଚରାଯାଏ: page border, page colour, watermark. MS ୱାର୍ଡର କୋଉ ଟ୍ୟାବରେ ୱାଟରମାର୍କ ଶୋ କରେ? ଡିଜାଇନ ଟ୍ୟାବରେ।
MS ୱାର୍ଡର କୋଉ ଟ୍ୟାବରେ ପେଜ୍ କଲର ଶୋ କରେ? ଯଦି ମୋତେ ପେଜ୍ କଲର ଚେଞ୍ଜ କରିବାର ଅଛି MS ୱାର୍ଡର ପେଜ୍କୁ, ତାହେଲେ ମୁଁ କୋଉ ଟ୍ୟାବ୍ ସହିତ କୋଉ ଟ୍ୟାବକୁ ୟୁଜ୍ କରିକି ପେଜ୍ କଲର ଚେଞ୍ଜ କରିବି? Design tab. ଯଦି ମୋତେ ବର୍ଡର ଲଗେଇବାର ଅଛି, ପେଜ୍ର ବର୍ଡର, ଇଏ କୋଉଠି ଶୋ କରେ ନା ଡିଜାଇନ ଟ୍ୟାବରେ। ଯଦି ମୋତେ ମାର୍ଜିନ୍ କରିବାର ଅଛି, ମାର୍ଜିନ୍ ଚେଞ୍ଜ କରିବାର ଅଛି, ପେଜ୍ ଓରିଏଣ୍ଟେସନକୁ ଚେଞ୍ଜ କରିବାର ଅଛି, ପେଜ୍ର ସାଇଜ୍କୁ ଚେଞ୍ଜ କରିବାର ଅଛି, ମୋତେ ଡବଲ କଲମରେ ପେଜ୍ରେ ୱାର୍ଡ ପେଜ୍ରେ କଣ୍ଟେଣ୍ଟ ଲେଖିବାର ଅଛି, ମୋତେ ପେଜ୍ ବ୍ରେକ୍ କରିବାର ଅଛି, ଏସବୁ ଶୋ କରେ କୋଉଠି ନା ପେଜ୍ ଲେଆଉଟ୍ ଟ୍ୟାବରେ। ମନେ ରଖିବ, ପିଲାମାନେ ଏ ଦୁଇଟାରେ କନଫ୍ୟୁଜ୍ ହୁଅନ୍ତି। ନେକ୍ସଟ, ଯଦି ଆମେ MS ଆମର ମାଇକ୍ରୋସଫ୍ଟ ୱାର୍ଡରେ ହଉ ବା କୌଣସି ବି ସଫ୍ଟୱେୟାରରେ ହଉ, ଯଦି ମାଉସର ରାଇଟ୍ ବଟନକୁ ପ୍ରେସ୍ କରିବା, clicking the right button on the mouse, display କ'ଣ ଆମକୁ ଶୋ କରିବ? ମାଉସର ଦୁଇଟା ତିନିଟା ବଟନ ଅଛି। ଏଇଟା ହେଲା ମାଉସ, ମଝିରେ ସ୍କ୍ରଲ୍ ହ୍ୱିଲ୍, ଇଏ ହେଲା ଲେଫ୍ଟ ବଟନ, ଇଏ ହେଲା ରାଇଟ୍ ବଟନ। ମାଉସର ଲେଫ୍ଟ ବଟନକୁ କ'ଣ ପାଇଁ ୟୁଜ୍ କରାଯାଏ? ସିଲେକ୍ଟ କରିବା ପାଇଁ, ଡ୍ରାଗ ଡ୍ରପ୍ କରିବା ପାଇଁ, ମନେ ରଖିବ, ଡ୍ରାଗ ଡ୍ରପ୍ କରିବା ପାଇଁ ଏବଂ ପଏଣ୍ଟିଂ କରିବା ପାଇଁ। ଓକେ, ସ୍କ୍ରଲ୍ ବଟନକୁ କ'ଣ ପାଇଁ ୟୁଜ୍ କରାଯାଏ? ସ୍କ୍ରଲ୍ କରିବା ପାଇଁ। ଏବଂ ରାଇଟ୍ ବଟନକୁ କ'ଣ ପାଇଁ ୟୁଜ୍ କରାଯାଏ? ଏକ୍ସଟ୍ରା ଅପସନ୍ ପାଇବା ପାଇଁ, ସବ୍ ମେନୁ ପାଇବା ପାଇଁ ବା ସ୍ପେଶାଲ ମେନୁ ପାଇବା ପାଇଁ। କୌଣସି ବି ଫାଇଲ୍ ଉପରେ ଯଦି ମୁଁ ସିଲେକ୍ଟ କରିକି, ସିଲେକ୍ଟ କରି ମାନେ ଲେଫ୍ଟ ବଟନ ପ୍ରେସ୍ କରିବି। କୌଣସି ବି ଫାଇଲକୁ ଯଦି ମୋତେ ସିଲେକ୍ଟ କରିବାର ଅଛି, ତାହେଲେ ମୁଁ ଲେଫ୍ଟ ବଟନ ପ୍ରେସ୍ କରିବି। ଯଦି କୌଣସି ଫାଇଲ ବିଷୟରେ ମୋତେ ମାନେ କ'ଣ ଆମର ତାର ସବ୍ ଅପସନ୍ ପାଇବାର ଅଛି ବା ସ୍ପେଶାଲ ମେନୁ ପାଇବାର ଅଛି, ତାହେଲେ ମୁଁ କ'ଣ କରିବି ନା ରାଇଟ୍ ବଟନକୁ ପ୍ରେସ୍ କରିବି। କୌଣସି ଫାଇଲ ଉପରେ ସିଲେକ୍ଟ କରିକି ଯଦି ରାଇଟ୍ ବଟନକୁ ପ୍ରେସ୍ କରିବା, ତାହେଲେ ସ୍ପେଶାଲ ମେନୁ ଓପନ୍ ହେବ। ଏଇ ସ୍ପେଶାଲ ମେନୁରେ କ'ଣ କ'ଣ ଥାଏ? ଡିଲେଟ୍ କରିବାର ଅପସନ୍ ଥାଏ, ଓପନ୍ କରିବାର ଅପସନ୍ ଥାଏ, ସେଭ୍ ଆଜ୍ କରିବାର ଅପସନ୍ ଥାଏ, ଏମିତି ବହୁତ ସାରା ଅପସନ୍ ଥାଏ। ଯେମିତି ଦେଖ, କଟ୍, କପି। ଯଦି ଏଇଟା ଦେଖ, ଏଇଟା ଫାଇଲ ଉପରେ ମୁଁ କହିଲି, ଏଠି ଗୋଟେ ଟେକ୍ସଟ ଲେଖା ହେଇଛି କମ୍ପ୍ୟୁଟର ହାର୍ଡୱେୟାର ଆଣ୍ଡ ଏଇ ତକକୁ ମୁଁ ସିଲେକ୍ଟ କରିଛି। ସିଲେକ୍ଟ କରିକି ରାଇଟ୍ ବଟନ୍ ପ୍ରେସ୍ କରାହେଲା କମ୍ପ୍ୟୁଟରରେ ମାଉସର, କ'ଣ କ'ଣ ଶୋ କଲା ଦେଖ। ଆକୁ କଟ୍ କରିପାରିବି, ଆକୁ କପି କରିପାରିବି, ପେଷ୍ଟ ଅପସନରେ ପେଷ୍ଟ ସ୍ପେଶାଲ ହେଇକା ଅଛି, ୟାର ଫଣ୍ଟ ଚେଞ୍ଜ କରିପାରିବି, ୟାକୁ ସିନୋନିମ୍ସ ଆଣ୍ଟୋନିମ୍ସ ୟାର ପାଇପାରିବି, ଓକେ, ଟ୍ରାନ୍ସଲେଟ୍ କରିପାରିବି, ସର୍ଚ୍ଚ କରିପାରିବି, ଏଠି ବୋଲ୍ଡ କରିପାରିବି, ଇଟାଲିକ୍ କରିପାରିବି, ଅଣ୍ଡରଲାଇନ୍ କରିପାରିବି, ଟେକ୍ସଟ ଫଣ୍ଟକୁ ଚେଞ୍ଜ କରିପାରିବି, ଟେକ୍ସଟ ସାଇଜ୍କୁ ଚେଞ୍ଜ କରିପାରିବି, ଓକେ, ବୁଲେଟ୍ ପଏଣ୍ଟ ଦେଇପାରିବି, ଷ୍ଟାଇଲ୍ ଚେଞ୍ଜ କରିପାରିବି, ବିଭିନ୍ନ ପ୍ରକାର। ତ ଆକୁ ଆମେ କ'ଣ କହୁଛେ ନା ସ୍ପେଶାଲ ମେନୁ। ଓକେ, ତ ସ୍ପେଶାଲ ମେନୁ ଆମର ଶୋ କରେ ଯଦି କମ୍ପ୍ୟୁଟର ମାଉସର ଆମେ ରାଇଟ୍ ବଟନକୁ ପ୍ରେସ୍ କରିବା। ଲେଫ୍ଟ ବଟନ ତ ପ୍ରେସ୍ କଲେ ସିଲେକ୍ଟ ହେଇଯିବ। ଆଉ barcode reader is an example of dash. Barcode ରିଡରଟା କାହାର ଗୋଟେ ଏକ୍ସାମ୍ପଲ? 19 ନମ୍ବର କ୍ୱେଶ୍ଚିନ୍। ବାରକୋଡ ରିଡର ଆମର ଗୋଟେ କାହାର ଏକ୍ସାମ୍ପଲ? ଏଇ ବାରକୋଡ ରିଡରକୁ ଆଉ କ'ଣ କୁହାଯାଏ? ତମମାନେ ଦେଖିଥିବ ସପିଂ ମଲ୍ ଗୁଡ଼ାକରେ, ସୁପର ମାର୍କେଟରେ ଏମିତିକା ଗୋଟେ ଡିଭାଇସ୍ ଥାଏ, ଏମିତିକା। ଓକେ, ଏମିତିକା ଗୋଟେ ଡିଭାଇସ୍ ଥାଏ, ପ୍ରେସ୍ କରିଦେଲେ କୁଁ କିନା ହବ। ଏଠି କିଛି ବାରକୋଡ ଲେଖା ହେଇଥିବ, ଏମିତି କୌଣସି ବି ପ୍ରଡକ୍ଟରେ ପ୍ୟାକେଜିଂ ହେଇଥିବ, ବାରକୋଡ ଲେଖା ହେଇଥିବ। ତ ଇଏ ଯେତେବେଳେ ସ୍କାନ୍ କରିଦେବ, ଏଇ ସ୍କାନରେ ଡିଟେଲ୍ସ ଅଛି, ଏଇ ବାରକୋଡରେ ଡିଟେଲ୍ସ ଅଛି ସେଇ ପ୍ରଡକ୍ଟର, କେବେ manufacturing, expire date, offer price କେତେ, ଡିସକାଉଣ୍ଟ କେତେ, ଏ ଟୁ ଜେଡ୍ ସବୁ କିଛି ଆମର ଶୋ କରିବ। ତ ଏଇ ବାରକୋଡଟା କ'ଣ କଲା? ଏଥିରେ ଯୋଉ ଡାଟା ଅଛି ତାକୁ ଇନପୁଟ କଲା, କ୍ୟାପଚର କରିକି କମ୍ପ୍ୟୁଟରରେ ଶୋ କରେଇଲା। ତ ଏ ବାରକୋଡ ହେଉଛି ଗୋଟେ କ'ଣ ନା ଇନପୁଟ ଡିଭାଇସ୍। ମନେ ରଖିବା, ଏଇ ବାରକୋଡ ରିଡରକୁ ଆଉ କ'ଣ କୁହାଯାଏ? ଆକୁ ହ୍ୟାଣ୍ଡ ହେଲ୍ଡ ସ୍କାନର ବୋଲି ବି କୁହାଯାଏ। ଆକୁ ହ୍ୟାଣ୍ଡ ହେଲ୍ଡ ସ୍କାନର ବୋଲି ବି କୁହାଯାଏ। ଓକେ, ତ ବାରକୋଡ ରିଡର ହେଉଛି ଗୋଟେ ଇନପୁଟ ଡିଭାଇସ୍। ଆକୁ ଆଉ କ'ଣ କୁହାଯାଏ? ଆକୁ ହ୍ୟାଣ୍ଡ ହେଲ୍ଡ ସ୍କାନର ବି କୁହାଯାଏ। ଦେଖ, ଏଇଟା ହେଲା ବାରକୋଡ, ଏଇଟା ହେଲା ବାରକୋଡ ରିଡର, ଏଇଟା ବାରକୋଡ। ଇଏ ଯେତେବେଳେ ଲାଇଟ୍ ପ୍ରେସ୍ କରୁଛି, ଏଠି କ୍ଲିକ୍ କରା, ଏଠି ସିଲେକ୍ଟ କରାଗଲେ ଏଇ ସୁଇଚକୁ, ୟା ଉପରେ ଗୋଟେ ଲାଇଟ୍ ପଡ଼ିଲା। ଏଇ ଲାଇଟ୍ ଯେତେବେଳେ ୟା ପଡ଼ୁଛି, ୟାର ଡିଟେଲ୍ସ କ୍ୟାପଚର କରିକି କମ୍ପ୍ୟୁଟରରେ ଶୋ କରାଉଛି, ମନିଟରରେ ଶୋ କରାଉଛି। ମନିଟର ଆଉଟପୁଟ୍ ଡିଭାଇସ୍, ସେଥିରେ ଆମକୁ ସବୁ ଡିଟେଲ୍ସ ଦେଖେଇଲା। ଇଏ ହେଲା ଇନପୁଟ୍ ଡିଭାଇସ୍, ଏଠୁ ଡାଟା କ୍ୟାପଚର କଲା। ତ ଆକୁ ଆମେ ଇନପୁଟ୍ ଡିଭାଇସ୍ କହୁଛେ ବା ଆକୁ ଆମେ ହ୍ୟାଣ୍ଡ ହେଲ୍ଡ ସ୍କାନର ବି କହୁଛନ୍ତି ବାରକୋଡ ରିଡରକୁ। 19 ନମ୍ବର କ୍ୱେଶ୍ଚିନ୍ ଗଲା, ଆଜି କ୍ଲାସର ଲାଷ୍ଟ କ୍ୱେଶ୍ଚିନ୍। ଜୟଷ୍ଟିକ୍ଟା ଗୋଟେ କୋଉ ପ୍ରକାରର ଏକ୍ସାମ୍ପଲ? ଏମାନଙ୍କ ଭିତରେ କୋଉଟା ଇନପୁଟ୍ ଡିଭାଇସ୍? ଏମାନଙ୍କ ଭିତରେ କୋଉଟା input device? Which of the following is an input device? କୋଉଟା input device? Printer output device, projector output device, plotter, ବଡ଼ ବଡ଼ ପୋଷ୍ଟର ବ୍ୟାନର ବନାଯାଏ, ଆମର ଏବେ ଆସିଲାଣି ଇଲେକ୍ସନ୍, ବଡ଼ ବଡ଼ ପୋଷ୍ଟର ବ୍ୟାନର ବନାଯିବ ନେତାଙ୍କର, ତ ସିଏ ବି ଆମର ଆଉଟପୁଟ୍ ଡିଭାଇସ୍। କିନ୍ତୁ ଜୟଷ୍ଟିକ୍ ଏଇଟା କ'ଣ? ଏଇଟା ହେଲା ଗୋଟେ ଇନପୁଟ୍ ଡିଭାଇସ୍। ଏମିତିକା ଦେଖାଯାଏ, ଗାଡ଼ିର ଗିୟର ବକ୍ସ ଭଳିଆ। ଓକେ, ଗାଡ଼ିର ଗିୟର ବକ୍ସ ଭଳିଆ ଦେଖାଯାଏ। ଏବଂ ଇଏ ମନେ ରଖିବ, କ୍ୱେଶ୍ଚିନ୍ ପଚାରେ ଏଇଟା କୋଉ ପ୍ରକାର ଡିଭାଇସ୍? ଇଏ ହେଲା ଇନପୁଟ୍ ଡିଭାଇସ୍। କ'ଣ ପାଇଁ ବ୍ୟବହାର କରାଯାଏ? ଆକୁ ଗେମିଂ ପାଇଁ ବ୍ୟବହାର କରାଯାଏ। ସେକେଣ୍ଡ ଲାଇନ୍ କ'ଣ ନା ଆକୁ ୟୁଜ୍ କରାଯାଏ ଗେମିଂ ପାଇଁ। ଥାର୍ଡ ଲାଇନ୍ କ'ଣ ନା ଇଏ 360 ଡିଗ୍ରୀରେ ରୋଟେଟ୍ କରେ। ଗାଡ଼ିର ଗିୟର ବକ୍ସ ଏମିତି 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 କରିବା, ସେମିତି ଇଏ 360 ଡିଗ୍ରୀରେ ରୋଟେଟ୍ କରେ। ଏବଂ ଏଇଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ଗେମିଂ ପାଇଁ ବ୍ୟବହାର କରାଯାଏ, 360 ଡିଗ୍ରୀରେ ରୋଟେଟ୍ କରେ, that is joystick. ଆକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଇଏ ଥିଲା 20ଟି ଯାକ କ୍ୱେଶ୍ଚିନ୍। ଏବେ ମୋତେ କୁହ, 20ଟା ଯାକ କ୍ୱେଶ୍ଚିନ୍ ଭିତରୁ ତୁମମାନେ କେତେଟା କରେକ୍ଟ ଆନ୍ସର ଦେଲ? ଏବଂ ଯଦି ବୁଝିପାରିଲ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଏମିତିକା କ୍ଲାସେସ୍ ପାଇବା ପାଇଁ ଡେଫିନେଟଲି କମେଣ୍ଟ ଜଣାଇ କମେଣ୍ଟ କରିବ, ଆମକୁ କ୍ଲାସ୍ ଦରକାର, କ୍ଲାସ୍ ବୁଝିପାରୁଛୁ, ଭଲ ଲାଗୁଛି କି କ'ଣ କହିକି। ଓକେ, ସୋ ଆଜିର କ୍ଲାସ୍କୁ ଏଇଠି ରଖିବା, ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ ବାଏ, ଜୟ ଶ୍ରୀରାମ।